ଲୋନ୍ ଆପ୍‌ରେ ବଢ଼ୁଛି ଚୀନର ଠକେଇ, ଯାହାକୁ ବଡ଼ ବିପଦ ବୋଲି ଦର୍ଶାଇଲା ସ୍ୱରାଷ୍ଟ୍ର ମନ୍ତ୍ରାଳୟ। ଏପରି ଅପରାଧ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ। ଆପ୍‌ଗୁଡ଼ିକୁ ବର୍ଜନ କରିବା ପାଇଁ ଜିଲ୍ଲା ସ୍ତରରେ ସଚେତନତା ସୃଷ୍ଟି କରିବା ପାଇଁ ଦେଇଛି ପରାମର୍ଶ। ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଚୀନ ପରିଚାଳିତ ଲୋନ୍ ଆପ୍‌ଗୁଡ଼ିକୁ ଭାରତର ଜାତୀୟ ସୁରକ୍ଷା, ଅର୍ଥନୀତି ଓ ନାଗରିକଙ୍କ ନିରାପତ୍ତା ପାଇଁ ଏକ ବଡ଼ ବିପଦ ବୋଲି ଦର୍ଶାଇଛି। ମନ୍ତ୍ରାଳୟର ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ସାରା ଦେଶରେ ବେଆଇନ ଋଣ ପ୍ରଦାନକାରୀ ଡିଜିଟାଲ ଆପ୍ ସଂଖ୍ୟା ବଢ଼ିବାରେ ଲାଗିଛି। ଏହି ଆପ୍‌ଗୁଡ଼ିକ ଜରିଆରେ ଲୋକଙ୍କୁ ସ୍ୱଳ୍ପକାଳୀନ ଋଣ ଓ ମାଇକ୍ରୋ କ୍ରେଡିଟ୍ ଦିଆଯାଉଛି। ଋଣ ପ୍ରଦାନ ବାବଦକୁ ପ୍ରୋସେସିଂ ଫି ଓ ହିଡେନ୍ ଚାର୍ଜେସ୍ ସହ ଉଚ୍ଚ ହାରରେ ସୁଧ ହାସଲ କରାଯାଉଛି। ବିଶେଷ କରି ସ୍ୱଳ୍ପ ଆୟକାରୀ ଓ ଦୁର୍ବଳ ବର୍ଗର ଲୋକଙ୍କୁ ଟାର୍ଗେଟ କରାଯାଉଛି। ଏପରିକି ଋଣଗ୍ରାହୀତାଙ୍କ କଣ୍ଟାକ୍ଟ ନମ୍ବର, ଫଟୋ, ଭିଡିଓ ଭଳି ବ୍ୟକ୍ତିଗତ ଅନ୍ତରଙ୍ଗ ତଥ୍ୟ ହାତେଇ ପରବର୍ତ୍ତୀ ସମୟରେ ସେମାନଙ୍କୁ ବ୍ଲାକମେଲ ଓ ହଇରାଣ କରୁଛନ୍ତି। ଭାରତରେ ଏହି ବେଆଇନ ଆପ୍ ଜରିଆରେ ଋଣ ନେଇଥିବା ଅନେକ ବ୍ୟକ୍ତି ଆତ୍ମହତ୍ୟା କରୁଥିବାର ନଜର ଆସୁଛି। ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଆହୁରି କହିଛି, ଏପରି ବେଆଇନ ଲେଣ୍ଡିଂ ଆପ୍ ଭାରତୀୟ ରିଜର୍ଭ ବ୍ୟାଙ୍କର ରେଗୁଲେଟେଡ୍ ଏଣ୍ଟିଟିଜ୍ ହୋଇନଥିବାରୁ ସେଗୁଡ଼ିକୁ ଏମ୍ଏମ୍ଏସ୍, ଡିଜିଟାଲ ବିଜ୍ଞାପନ, ଚାଟ୍ ମେସେଞ୍ଜର୍ସ ଏବଂ ମୋବାଇଲ ଆପ୍ଲିକେସନ ଷ୍ଟୋରର ଫାଇଦା ଉଠାଇ ଲାଭବାନ ହେଉଛନ୍ତି। ଋଣଗ୍ରହୀତାମାନଙ୍କୁ ଲୋନ୍ ନେବା ପୂର୍ବରୁ ନିଜର କଣ୍ଟାକ୍ଟସ୍, ଲୋକେସନ ଓ ଫୋନ୍ ଷ୍ଟୋରେଜ ସମ୍ପର୍କିତ ଡାଟା ଦେବାକୁ ପଡ଼ିଥାଏ। ଏପରି ସମ୍ବେଦନଶୀଳ ତଥ୍ୟକୁ ନେଇ ଲ୍ୟାଣ୍ଡର୍ସ ସେମାନଙ୍କୁ ହଇରାଣ କରିଥାନ୍ତି, ଯାହାକି ଆରବିଆଇର ଫେୟାର ପ୍ରାକ୍ଟିସେସ୍ କୋଡର ଖୋଲାଖୋଲି ଉଲ୍ଲଂଘନ। ତେଣୁ ଏପରି ସଂଗଠିତ ଅପରାଧ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଏଭଳି ଆପ୍‌ଗୁଡ଼ିକୁ ବର୍ଜନ କରିବା ପାଇଁ ଜିଲ୍ଲା ସ୍ତରରେ ସଚେତନତା ସୃଷ୍ଟି ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ନିକଟରେ ଇଡି ମନି ଲଣ୍ଡରିଂ ମାମଲାଗୁଡ଼ିକର ତଦନ୍ତ କରି ଚୀନ ନିୟନ୍ତ୍ରିତ ଲୋନ୍ ଆପ୍‌ଗୁଡ଼ିକର 9.20 କୋଟି ଟଙ୍କା ଫ୍ରିଜ୍ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।